ଆଜି ଯେନ୍ ଚୟନ ହଉଛେ, ଯେନ୍ ଅଡିସନ୍ ହଉଛେ, ତାର୍ ଲାଗି ଖାଦ୍ୟର ବ୍ୟବସ୍ଥା କରାହେଇଛେ। ଭାତ ଅଛେ, ଡାଲି ଅଛେ, ତାର୍ ସାଙ୍ଗେ ଏଇଟା କାଣା ଖଟା, ଭେଣ୍ଡି ଖଟା। ଭେଣ୍ଡି ଖଟାଟା ବହୁତ ପତଲା ହେଇଯାଇଛେ। ତରକାରୀର ଟିକେ ଆଉ ଟିକେ ଭଲ କ୍ୱାଲିଟି ହେବା କଥା। ତରକାରୀ ଅଛି, ମିକ୍ସ ଭେଜିଟେବୁଲ୍, ପାପଡ଼ ଅଛି, ଚିପ୍ସ ଅଛି। ତ ଦେଖୁଛନ୍, କଳାକାରମାନଙ୍କ ଲାଗି ସବୁ ବ୍ୟବସ୍ଥା କରାଯାଇଛି, ଖାଇବାର ପିଇବାର ବ୍ୟବସ୍ଥା କରାଯାଇଛି। ଯେତେବେଲେ ବି କେନ୍ସି ଗୋଟେ କାର୍ଯ୍ୟକ୍ରମ ହଉଥିସି, ମଞ୍ଚରେ ଆମେ ଦେଖିପାରସୁଁ, ମଞ୍ଚରେ ଯେନ୍ମାନେ ଥିସନ୍, କିନ୍ତୁ ମଞ୍ଚ ବାହାରେ ଏନ୍ତା ବହୁତ କାର୍ଯ୍ୟକ୍ରମ ରହିସି, ବହୁତ ଆକ୍ଟିଭିଟି ରହିସି, ସେ କାର୍ଯ୍ୟକ୍ରମକେ ସଫଳ କର୍ସି। ଆଜି ଯେନ୍ କଳାକାର ଚୟନ କାର୍ଯ୍ୟକ୍ରମ ଚାଲିଛେ, ଅଡିସନ୍ ଚାଲିଛେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ, ତାର୍ ପଛ ଆଡ଼େ ଯେନ୍ ଅଛନ୍ ଆପଣ ଦେଖିପାରୁଛନ୍, ଯେନ୍ମାନେ କଳାକାରମାନଙ୍କର ଲାଗି ଯେନ୍ମାନେ ଆଜି ଅଡିସନ୍ରେ ଭାଗ ନେଇଛନ୍, ବିଚାରକ, କଳାକାର, ମିଡ଼ିଆ କର୍ମୀ ସମସ୍ତଙ୍କର ଲାଗି ଖାଇବାର ବ୍ୟବସ୍ଥା କରିଛନ୍। ତ ସେମାନଙ୍କୁ ପଚରାମା କେନ୍ତା ଲାଗୁଛେ, ତାଙ୍କର ଅନୁଭବ କେନ୍ତା ଅଛି ଆଜି ତାଙ୍କଠାରୁ ଜାଣିବା।
ସବୁ ଭଲ ଅଛି, ସବୁ ଭଲ ଅଛି। କାହ୍ନୁଚରଣ ତ୍ରିପାଠୀ।
ସବୁ ଭଲ୍ ଅଛେ। ଆଉ ସବୁ ଆଇଟମ୍ ମାନେ ଯେତେ ଖାନା ପିନା ଅଛେ। ନାଇଁ ଆଜ୍ଞା, ସବୁ ଖୁସ୍ ଅଛୁଁ ଆଜ୍ଞା ଆମେ।
ସବୁ ଭଲ୍ ଅଛି।
ତମ ନାଁ କୁହ।
ମୋର୍ ନାଁ ସଜନା ବାଗ।
କାଣା କାଣା ଆଜି ରାନ୍ଧିଛ ଆଉ କେନ୍ତା କେନ୍ତା ବୋଲୁଛ?
ଦାଏଲ୍, ତରକାରୀ, ଖଟା, ଚିପ୍, ଭାତ। ଭଲ୍ ଅଛନ୍, ଖୁସ୍ ହଉଛନ୍।
ଯେ ଅଲଗା ଦିନ ଠାନୁ କେନ୍ତା ଟିକେ ଆଜି ଟିକେ କମଜୋର ବାଗିର ଲାଗୁଛି?
ଭଲ୍ ଲାଗୁଛେ, ଆଜିକା ଭଲ୍ ଲାଗୁଛେ। ହୁଁ, ଭଲ୍ ଅଛି।
ଆମେ ସାଗର କ୍ୟାଟରିଂରୁ ଆଇଛୁଁ। ଆମେ ସବୁ ଖାନା ସବୁ ଭଲ୍ ବୋଲୁଛନ୍। ସେକେଣ୍ଡ ଟାଇମ୍ରେ ଯେନ୍ ହେବା ଆଉ ଟିକେ ଭଲ୍ କରି କର୍ମା ସର୍ଭିସ୍। ଆମେ ସର୍ଭିସ୍ ଲାଗି ଆଇଛୁଁ।
ସୁରଜ ଦାସ, ସାଗର କ୍ୟାଟରିଂ ତରଫରୁ ଆଜି ଆମେ ଆସିଛୁଁ ବିଜୁ ପଟ୍ଟନାୟକ ପାର୍କ। ଆଜି ବିଜୁ ପଟ୍ଟନାୟକ ପାର୍କରେ ଗୋଟେ ହେଇଛି ପ୍ରୋଗ୍ରାମଟେ, ଯେମିତିକି ଭଲ ଭାବରେ ଖାନା ପିନା ବି ଭଲ ହଉଛେ। ବେସିକଲି ଆମର ଅଛନ୍ ଷ୍ଟାଫ୍ ମାନେ, ସେମାନେ ବି କହିଲେ ବହୁତ ବଢ଼ିଆ ହେଇଛି ବୋଲି। ବହୁତ ଖୁସି ହେଲା, ବହୁତ ବଢ଼ିଆ ଲାଗିଲା।
ତ ଆମେ ଶୁଣିଲା ଯେନ୍ମାନେ ଖାନା ତିଆରି ପ୍ରସ୍ତୁତ କରିଛନ୍ ସେମାନଙ୍କର ଠାନୁ ଭାତ ହେଇଛେ, ଦାଏଲ୍ ହେଇଛେ, ଭେଣ୍ଡି ଖଟା ହେଇଛେ, ମିକ୍ସ ତରକାରୀ ହେଇଛେ, ସିଆଡ଼େ ଚିପ୍ସ ହେଇଛେ, ପାପଡ଼ ହେଇଛେ, ଚିପ୍ସ ହେଇଛେ। ମହୋତ୍ସବ ସମିତି ତରଫରୁ କଳାକାର ଯେନ୍ ଚୟନ ହଉଛେ, 3 ଦିନ ଧରିକିରି ଚାଲବା। ଆଜି ପହେଲା ଦିନ, 7 ତାରିଖ, 9 ତାରିଖ ଆଉ 10 ତାରିଖ, 3 ଦିନ ଧରିକିରି କଳାକାର ଚୟନ ହେବା, ଅଡିସନ୍ ହେବା। ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଏଥିରେ ଭାଗ ନେଇଛନ୍। ଆପଣ ଦେଖୁଛନ୍, ଯେନ୍ମାନେ ଅଡିସନ୍ରେ ଭାଗ ନେଇଛନ୍ ସେ କଳାକାରମାନେ ଏବେ ବି ଖାଉଛନ୍। କହେମା ଟିକେ ତାଙ୍କ ପଚରାମା, କେନ୍ତା କେନ୍ତା ଆଜି ଖାନା?
ଖାନା ପିନା ତ ଠିକ୍ ହେଇଛେ ଗୋଟେ ହିସାବେ। ଆଉ ଟିକେ ଟିକେ ଅଧିକା ଦେଲେ କିଏ ମନା କରିବେ? କ୍ଷୀରି ଟିକେ ହେବାର୍ କଥା, ଅନେକ ଜିନିଷ୍ ହେବାର୍ କଥା।
ଅଇଲା ତଲ ଦିନ କେନ୍ତା ହେଇଛି ଏଇଟା ଅଇଲା?
ଅଁଲା ତ ଭାଇକି ଠିକ୍ ତ ହେଇଛେ। ହଁ, ବୋଇଲେ କହୁଛନ୍ ଭାଇମାନେ ବି କ୍ଷୀରି ଟିକେ ହେବାର୍ କଥା। କ୍ଷୀରି ଟିକେ ମୁହଁ ମିଠା ନାଇଁ ହେଇପାରଲା। କେତେ ଲୋକର ମୁହଁ ଖଟା ହେବା ବି ଯଦି ଯେନ୍ମାନେ ନାଇଁ ପାଇବେ ବୋଇଲେ ଇନୁ ମିଠା ଟିକେ କରିକି ଯାଇଥିଲେ ହେଲେ ତାଙ୍କର ମନଟା ଲାଗିତା, ବୁଝିଲ କି?
ବୋଇଲେ ଏତେ ସବୁ କଳାକାରମାନଙ୍କର ସାଙ୍ଗେ ଭେଟ ପଡୁଛନ୍, କେନ୍ତା କେନ୍ତା ଅଛି?
କଳାକାର ମାନେ ତ ସବୁ ଦ୍ୱନ୍ଦ୍ୱ।
ସମଗ୍ର ସାଙ୍ଗେ ଭେଟ ଘାଟ ଯେନ୍ ପଡୁଛନ୍, ବହୁତ ଲୋକ ସାଙ୍ଗେ ମିଶୁ।
ହଁ, ହେଟା ଗୋଟେ ବହୁତ ଆନନ୍ଦ ଲାଗୁଛେ।
କାଣା କିଛି ଶିଖବାର୍ କି ମିଲୁଛେ, ଜାଣବାର୍ କି ମିଲୁଛେ?
ଶିଖବାର୍ କେ ବୋଇଲେ ଗୋଟେ ଜିନିଷ ହେ, କଳାକାର ମନେ ଦୁବିଧା, ବୁଝିଲ କି ନି? କଳାକାର ଯେତେ ଦିନ ତକ୍ ତାମାନେ ତାର୍ ପଦ ନାଇଁ ପାଇବା, ସେତେବେଲେ ତକ୍ ତାର ଅସୁବିଧା। ଆର୍ କଳାକାର ମାନେ ଇହାଦେ ଚାଲିଛେ ଦୁବିଧା। ଆର୍ କଳାକାର ମାନେ କଳାକାରମାନଙ୍କ ସାଙ୍ଗେ ଯେନ୍ ଭେଟ ପଡ଼ୁଛନ୍, ହେଟା ଗୋଟେ ମାଧ୍ୟମ ତେ ବଡ଼େ ହେଇଛେ ସୁବିଧା। ଆର୍ କଳାକାର ମାନେ ତ ଇହାଦେ ଅଡ଼ିସନ୍ ନୁ ସିଲେକ୍ଟ ହେବାର୍ ତକ୍ ତାଙ୍କର ମନ ତ ଚାଲିଛେ ଦୁବିଧା।
ଯେହେତୁ କାଲି ଚନ୍ଦ୍ରଗ୍ରହଣ ଅଛେ, କାଲି ଅଡିସନ୍କେ ବନ୍ଦ କରାଯାଇଛେ। 9 ତାରିଖ ହେବା ଆଉ 10 ତାରିଖ ହେବା। 9 ତାରିଖ ପାର୍ଶ୍ୱ କଳାକାରମାନଙ୍କର ଚୟନ ହେବା ଆଉ 10 ତାରିଖ ମୁଖ୍ୟ କଳାକାର ଯେନ୍ଟା କଂସ, ତାର ଚୟନ କରାଯିବା। ପୌର ପରିଷଦର ବରିଷ୍ଠ ଜଣେ କର୍ମଚାରୀ ଅଛନ୍ ଭାଗୀରଥି ଆଜ୍ଞା, ଭାଗୀରଥି ପ୍ରଧାନ। ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ମାନେ ଦେଖିଥିବେ ଗଣଦୃଷ୍ଟିର କାଣା କି ଭାଗୀରଥି ଆଉ ଚିତ୍ତ ଭାଗୀରଥି ବହୁତ ଭାଇରାଲ ହେଇଥିଲା, ବହୁତ ଲୋକ ଦେଖିଥିଲେ। ଭାଗୀରଥି ଆଜ୍ଞା ଅଛନ୍। ଆଉ କେନ୍ତା କେନ୍ତା ଆୟୋଜନ କେନ୍ତା ହେଇଛେ, ବ୍ୟବସ୍ଥା କେନ୍ତା ହେଇଛେ, କେତେ ଲୋକର ବ୍ୟବସ୍ଥା, ସିଟିଂ ଆରେଞ୍ଜମେଣ୍ଟ, ଚା ପାଣି, ଖାଦ୍ୟପେୟ ସବୁ ବ୍ୟବସ୍ଥା କାଣା ହେଇଛେ, ତାଙ୍କଠାନୁ ଜଣାବ।
ସାର୍, ମୁଇଁ ଭାଗୀରଥି ପ୍ରଧାନ ମୋର୍ ନାଁ। ମୁଇଁ ବଡ଼ ବାବୁ, ବରଗଡ଼ ମ୍ୟୁନିସିପାଲିଟି। ମୁଇଁ ଟ୍ୟାକ୍ସର ହେଡ଼୍ ଅଛେଁ ଆଉ ବିଲ୍ଡିଂ ପ୍ଲାନ୍ରେ କାମ କରୁଛେଁ। ସାର୍, ଆଜି ଯେନ୍ ଧନୁଯାତ୍ରା ଉପଲକ୍ଷେ ଯେନ୍ ଚୟନ ପ୍ରକ୍ରିୟା ଆରମ୍ଭ ହଉଛେ, ଆମର ଇଓ ସାର୍ ଆମକୁ ଦାୟିତ୍ୱ ଦେଇଛନ୍ ଇନୁ ଯେନ୍ ଏଇଛନ୍ କଳାକାରମାନଙ୍କୁ ଖୁଆବା ପିଆବାର ଖାଇବା ଲାଗି। ଆଉ ଆମେ ଯେହେତୁ କାର୍ତ୍ତିକ ମାସ ହେଇ ଦୃଷ୍ଟିକି ରଖିକରି ଲୋକ ତ ନାଇଁ ଖାଇବାର୍ ଏତେ ମାଛ ମାଂସ, ତ ଆମେ ସାଦା ହିସାବେ ଭାତ, ଡାଲି, ସବଜି, ଭଜା।
ଖଟା କରି କରି ଆମେ ଦେଉଛୁଁ। ଆଉ ପୁରା ଘରେ ରାନ୍ଧିଲା ମିତାଲ ସବୁ ତିଆରି କରୁଛୁଁ। ଯେନ୍ ରନ୍ଧନାକି ଆମେ କହିଛୁଁ, ଯାହାକେ ପଚାରିଲେ ଭଲ୍ ହେଇଛେ ବୋଲି କହୁଛନ୍।
ତେଲ ମସଲା ନାଇଁ ଦେବେ, କମ୍ ଦିଆ।
ନାଇଁ, ହଁ, ବହୁତ ବହୁତ କମ୍ ଦିଆହେଇଛେ। ଆର୍ ପରିବାର ଯେନ୍ତା ଖାନା ଖାଉଛନ୍, ସେଇ ହିସାବେ ପ୍ରିପାରେସନ୍ କରାହେଇଛେ। ଆର୍ ସବୁ ଖୁସ୍ ଅଛନ୍ ଖାଇବାରେ, କିଏ ଆପତ୍ତି ଅଭିଯୋଗ କିଛି ନାଇଁ କରି ଅବ ତକ୍।
ଯେ ଆଜ୍ଞା, କାର୍ତ୍ତିକ ମାସର ତ କାଲିକା ଲାଷ୍ଟ ଡେଟ୍ ହେ, କାଲିକା ପୁନି ହେ, କାଲିକା ଚନ୍ଦ୍ରଗ୍ରହଣ ହେ, କାଲି ତ ବନ୍ଦ ଅଛି। ପରଦିନ ତ ଛାଡ଼ଖାଇ ହେ, ଛାଡ଼ଖାଇ ଲାଗି କାଣା ବ୍ୟବସ୍ଥା?
ଛାଡ଼ଖାଇ ଲାଗି କର୍ମା ସାର୍। ଛାଡ଼ଖାଇ ଲାଗି ଯେନ୍ 10 ତାରିଖ ଆମର କଂସର ମହାରାଜମାନଙ୍କର ଏଇଟା ହେବା, ଚୟନ ପ୍ରକ୍ରିୟା ହେବା, ସେଇଦିନ କାର୍ତ୍ତିକ ମାସ ସରିଯାଇଥିବା, ସେଦିନ ଟିକେ ଦେଖ୍ମା, ତାର୍ ମାନେ କିଛି ଆମିଷ ଉପରେ ଗୋଟେ ପ୍ରିପାରେସନ୍ ଟିକେ କର୍ମା ସାର୍।
ମହାରାଜ ମାନେ ତ ସାଦା ଖାନ୍ ନେ ହେଁ?
ସାର୍, ଯଦି ମହାରାଜମାନଙ୍କୁ ଆମେ ଆପ୍ୟାୟନ କର୍ମୁ, ଆମକୁ ତାର୍ ମାନେ ସେମାନେ ବିପଦ ଅଛେ। ଆର୍ ସେ ଲାଖେ ସ୍ୱର୍ଣ୍ଣ ମୁଦ୍ରା ଆମକୁ ଫାଇନ୍ ବିଲ୍ କରିପାରିବେ ସାର୍। ଆମେ କାହିଁକିରି ଏତେ ଫାଇନ୍ ଦେମୁ? ସୋ that ଆମେ ତାର୍ ମାନେ ତାଙ୍କର ଠିକ୍ ବ୍ୟବସ୍ଥା ଆମେ କର୍ମୁ ବୋଲି ମନେ କରୁଛୁ।
ଖାଦ୍ୟ ସାଙ୍ଗେ ପାନୀୟ ବି?
ନାଇଁ, ପାନୀୟ ନାଇଁ ସାର୍, ପାନୀୟ ନାଇଁ, ପାନୀୟ ନାଇଁ। ହଁ, ପାନୀୟ ଆମେ ପାଏନ୍ ଆକାରରେ ଦଉଛୁଁ, ଶୁଦ୍ଧ ପାଣି ଦଉଛୁଁ ସାର୍, ଶୁଦ୍ଧ ପାଣି ସାର୍।
ବହୁତ ବହୁତ ଧନ୍ୟବାଦ। ତ ଆମେ ଶୁଣଲା, ଯେନ୍ମାନେ ଏସବୁ ଦାୟିତ୍ୱରେ ରହିଛନ୍, ଚୟନ ଯେ ଅଡିସନ୍ କାର୍ଯ୍ୟକ୍ରମର ବିଭିନ୍ନ ପର୍ଯ୍ୟାୟରେ ଯେନ୍ମାନେ ଅଛନ୍ ସବୁ ଦାୟିତ୍ୱ ନେବାର୍ ଲାଗି, ଏବେ ଇନୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, କେନ୍ତା ସୁରୁଖୁରୁରେ କଳାକାରମାନେ ଖାଇବେ ତାର ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କର୍ମା 9 ତାରିଖ ଆଉ 10 ତାରିଖ ଯେନ୍ 2 ଦିନ ଧରିକିରି ଅଡିସନ୍ ହେବା, ସେଦିନ ବି ବଡ଼ ସୁରୁଖୁରୁରେ ସବୁ ବ୍ୟବସ୍ଥା କରାଯିବା। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।